ବିଳମ୍ବିତ ରାତି ହେଲେ ଚୋରମାନଙ୍କର ଚାଲେ ରାଜ। ଏବେ ଭୟରେ ସୋରବାସୀ। କେଉଁଠି ଗେଟ୍ ତାଲା ଭାଙ୍ଗନ୍ତି ତ କେଉଁଠି ଝରକା। ନିଶବ୍ଦ ରାତି ହେଲେ ତାଲା ଭାଙ୍ଗି ଲୁଟପାଟ କରି ଚମ୍ପଟ ମାରନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ହେଲେ ପୋଲିସ ସେମାନଙ୍କର ଟେର ପାଉନଥିବା ବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏପଟେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସେହିପରି ଗତକାଲି ରାତିରେ ଦୋକାନର କାନ୍ଥ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ବଜାରସ୍ଥିତ ଲକ୍ଷ୍ମୀ ଭେରାଇଟି ଷ୍ଟୋରରେ କଳା କନା ବୁଲାଇଲେ ଚୋର। ଦୋକାନ ଘର ପଛପଟ କାନ୍ଥକୁ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଦୋକାନ ଭିତରେ ଥିବା ପ୍ରାୟ ନଗଦ 1 ଲକ୍ଷ ଟଙ୍କା ସହ ଦୋକାନରେ ଥିବା ପ୍ରାୟ 50,000 ଟଙ୍କାର ଆସବାବପତ୍ର ସବୁ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ଦୋକାନ ମାଲିକ ତାପସ ଦାସ ଆସି ଦୋକାନ ଖୋଲି ଦେଖନ୍ତି ତ ଜିନିଷପତ୍ର ଏଣେ ତେଣେ ହୋଇ ପଡ଼ିବା ସହିତ ସବୁକିଛି ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ସୋର ପୋଲିସ କେବେ ଚୋରମାନଙ୍କୁ କାବୁ କରୁଛି। Bureau report, Devagiri news.
ମୋ ନାଁ ତାପସ କୁମାର ଦାସ।
କ'ଣ ହେଇଛି?
ଏଇ ଦୋକାନ କାଲି 11ଟା ସମୟରେ ବନ୍ଦ କଲା ମୁଁ ଘରକୁ ପଳେଇଲି। ଆଉ ପୁଅ ଦେହ ବି ଭଲ ନଥିଲା, ସେଥିପାଇଁ ସବୁବେଳେ ଦୋକାନ ଶୁଏ। କାଲି ମୁଁ ଆଉ ଦୋକାନ ଶୋଇପାରିଲି ନାହିଁ। 2 ଦିନ ହେଲା ଶୋଇନଥିଲି। ଏଇ ମୋ ଅନୁପସ୍ଥିତି ଦେଖି କିଏ ଜଣେ ଚୋରି କରିନେଇଛି। ରାତି 11ଟା ବେଳେ ମୁଁ ଦୋକାନ ବନ୍ଦ କରିଲି। ବୋଧେ ମୋର ଅନୁମାନ 1-1:30 ଭିତରେ ସେ ଚୋରି କରିନେଇଛି। ଆଉ କମ୍ ସେ କମ୍ 1,80,000 ଟଙ୍କା ମୋ ଝିଅର ଆଡ଼ମିସନ୍ ପାଇଁ ପଇସା ରଖିଥିଲି।
କ'ଣ?
ଆଉ ତାପରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଉ ବେଗର ହର୍ଲିକ୍ସ, ଏଭଳି ହେଉଛି ମାନେ ଅଧିକା ଟଙ୍କା ଜିନିଷ, ପାଖାପାଖି 30-40 ହଜାର ଟଙ୍କା ହେବ ତାର ମୂଲ୍ୟ ନେଇଯାଇଛି। କାଲି ବି ପୁଅ ଯାଇଥିଲା, 18,000 ଟଙ୍କାର ଆଣିଥିଲା ଚକୋଲେଟ୍। ସେ ଚକୋଲେଟ୍ ସବୁ ସଜେଇଥିଲା, ତାକୁ ବି ସେ ଚୋରି କରି ନେଇଛି। କୋଇ ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛି।
କ'ଣ?
ଚାହୁଁଛି ଉଚ୍ଚମାନର ତଦନ୍ତ ହେଇକି ଦୋଷୀକୁ ଠିକ୍ ଦଣ୍ଡ ମିଳୁ।
ନା, ସିଏ ହେଉଛି ରାତି 11ଟା 11:30 ବେଳେ ଦୋକାନ ବନ୍ଦ କରି ଯାଇଥିଲେ। ଆଉ ତାପରେ ତ ସକାଳୁ ଦେଖିଲା ବେଳକୁ ସେ ପଛପଟ ଝରକା ଭାଙ୍ଗିକି ସବୁ ନେଇଯାଇଛନ୍ତି। କ୍ୟାସ୍ ପାଖାପାଖି 1,80,000 ଟଙ୍କା, ଯେଉଁଟାକି ସେ ଗୋଟେ ରଖିଥିଲା କଲେଜ ଡ୍ୟୁ ଦେବା ପାଇଁ। ଆଉ ସେ ରାତିରେ ଶୁଏ, ସେ ଭାବିଲା ରାତିରେ ଆସି ଶୋଇବ, କିନ୍ତୁ ଘରେ ରହିଯାଇକି ଆସିପାରିଲାନି। ସେ କ୍ୟାସ୍ ଥିଲା। ତାପରେ ଦୋକାନର ଯେଉଁ ମୃଦୁ ପାନୀୟ ସବୁ ଥିଲା, ଥଣ୍ଡା ଫଣ୍ଡା, ତାକୁ ସବୁ ଚକୋଲେଟ୍ ପାଖାପାଖି 20,000 ଟଙ୍କାର ଚକୋଲେଟ୍ ସେ ଆଣିଥିଲା। ଚକୋଲେଟ୍ 20,000 ଟଙ୍କା ସବୁ ଚକୋଲେଟ୍ ନେଇଯାଇଛନ୍ତି। ସିଗାରେଟ୍ 10-15 ହଜାର ଟଙ୍କାର ସିଗାରେଟ୍ ଆଉ ସେରେଲାକ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଚୋରି କରି ନେଇଛନ୍ତି। ଆଉ
ଏ ବାବଦରେ ଜଣେଇଲେଣି? ଥାନାକୁ ଜଣେଇଲେଣି?
ହଁ, ଥାନାକୁ ଯାଇଥିଲେ।
କଣ?
ଥାନା ଆସିଥିଲେ, ଇନକ୍ୱାରି କରି ଗଲେ।
କୋଉଠିକା ଚୋର ଏ ପାଖାପାଖି ଭାବୁଛନ୍ତି ନା ପାଖାପାଖି ନା କୋଉଠିକା ଲୋକ ଚୋରି?
ତ ଆମେ କହିପାରିବ ନାହିଁ, କେବଳ କେସ୍ କରିବା କଥା। କାରଣ ଯେଉଁ ହିସାବରେ ସେ ଚୋରି କରିଛନ୍ତି, ଯେଉଁ ହିସାବରେ ସେ ଜିନିଷ ନେଇଛନ୍ତି, ସେ ମୁଁ ଭାବୁଛି ମାନେ ଟିନ୍ ଏଜ୍ ପିଲା, ଯେଉଁଟାକି 18ରୁ 24 ବର୍ଷ ଭିତରେ, ଏଇ ହିସାବରେ ପିଲାମାନେ ଚୋରି କରିଛନ୍ତି।
କ'ଣ ହେବା ଦରକାର ବାସ୍ତବରେ?
ବାସ୍ତବରେ କ'ଣ କି, ଆକ୍ଚୁଆଲି ଆମର ଏଠି ବାରମ୍ବାର ତ ଚୋରି ହେଉଛି। ଏଇଠି ପାଖାପାଖି 100 ମିଟର ଦୂରରେ ATM, ସେଦିନରୁ ଚୋରି ହେଇଗଲା। ପହରଦିନ ଆମର ଆରପଟରେ ଗୋଟେ ଦୋକାନରେ ସେମିତି ତାର ଖୋଳାତଡ଼ା କରିଥିଲେ। ତ ବାରମ୍ବାର ଚୋରି ହେଉଛି, କିନ୍ତୁ ଏଠି ପୋଲିସ ପ୍ରଶାସନ କିଛି ମାନେ ବୁଝିବାର ନାହିଁ କି ପେଟ୍ରୋଲିଂ ନାହିଁ। ଆଉ ଚୋରଙ୍କର ଆଉ ପୋଲିସ ପ୍ରତି ବି ଆଉ ଡର ନାହିଁ।